ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନୟାପଲ୍ଲୀ ଥାନା और ତାର ସାଙ୍ଗରେ 13ଟା ଅନ୍ୟ ଥାନା ସମୁଦାୟ 10ଟା ଜିଲ୍ଲାରେ ସେ ଉଦ୍ଘାଟନ କରିଛନ୍ତି। ଏ ସବୁ ଥାନାରେ ପ୍ରାୟ 42 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଦ୍ୱାରା ଏସବୁ ନିର୍ମାଣ କରାଯାଇଛି। ଆମେ ଆଶା କରୁଛୁ, ନୂଆ ଥାନା ହେବା ପରେ ସେ ସବୁ 14ଟା ଥାନାର ଯେଉଁ କାର୍ଯ୍ୟଶୈଳୀ ଅଛି ସେଥିରେ ବୃଦ୍ଧି ହେବ। ଲୋକମାନେ ସେ ଏରିଆରେ ରହୁଛନ୍ତି, ସେମାନେ ଥାନାକୁ ଯିବା ସମୟରେ ସେମାନେ ନୂଆ ଥାନାରେ ଯେଉଁ ଯେଉଁ ସବୁ ସୁବିଧା ଦିଆଯାଇଛି ତାର ଉପଭୋଗ କରିବେ। ୟା ଛାଡ଼ିକେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ନିକଟ ଅତୀତରେ ପୁଲିସ ବିଭାଗ ପାଇଁ ବହୁତ କିଛି କରିଛନ୍ତି। ତା ଭିତରେ ହେଉଛି ସବୁ ଥାନାକୁ ସେକେଣ୍ଡ ଭେହିକଲ, ଯୋଉଟା ହେଉଛି ସ୍କର୍ପିଓ ଭେହିକଲ। ଆମେ ଆଶା କରୁଛୁ ମାର୍ଚ୍ଚ ମାସ ଭିତରେ ସବୁ ଥାନାରେ 579 ପୁଲିସ ଷ୍ଟେସନରେ ସେକେଣ୍ଡ ଭେହିକଲ ଆକାରରେ ସ୍କର୍ପିଓ ଗାଡ଼ି ୱିଥ୍ ଟୁ ଡ୍ରାଇଭର୍ସ ସେଟା ସବୁ ଜାଗାରେ ଉପଲବ୍ଧ ହେଇଯିବ। ତା ଛାଡ଼ିକେ ସବୁ ପୁଲିସ ଷ୍ଟେସନକୁ ଛୋଟା ଛୋଟା ମୋଟରସାଇକେଲ ଦେବାର ବ୍ୟବସ୍ଥା କରାଯାଇଛି। ତା ଭିତରେ କିଛି ମୋଟରସାଇକେଲ ଆମେ 31 ମାର୍ଚ୍ଚ ଭିତରେ ପାଇଯିବୁ। ତାପରେ ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ଲ୍ୟାପଟପ୍ ଦେବାର ବ୍ୟବସ୍ଥା, ସ୍ମାର୍ଟଫୋନ୍ ଦେବାର ବ୍ୟବସ୍ଥା କରାଯାଉଛି। କେତେ ଅଂଶରେ ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ର ସୁବିଧା ଆମେ 31 ମାର୍ଚ୍ଚରେ ପ୍ରାୟ 2500 ଇନଭେଷ୍ଟିଗେଟିଂ ଅଫିସର ମାନଙ୍କୁ ଦେଇପାରିବୁ। ଯେଉଁ ଆମର ନୂଆ ନୂଆ ତିନିଟା ଆଇନ ଆସିଛି, ତା ଉପରେ ଯେ କିଛି ଆମର ଦରକାର ଅଛି, ସେଥିପାଇଁ ଆମର ପ୍ରସ୍ତାବ ରାଜ୍ୟ ସରକାର ପାଖରେ ରହିଛି। ସେଥିରେ କେତେ ଜିନିଷ ହେଇଯାଇଛି और କେତେ ଜିନିଷ ହେବାକୁ ଯାଉଛି। ମୁଁ ପୁଣି ଥରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ, ରାଜ୍ୟ ସରକାରକୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁ ସମୟରେ ଆଜି 14ଟା ନୂଆ ଥାନା ଉଦ୍ଘାଟିତ ହେଇଛି और ପୁଲିସକୁ ଗତିଶୀଳ କରିବା ପାଇଁ ଯେଉଁ ଗାଡ଼ି ମୋଟର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ବି ମୁଁ ଧନ୍ୟବାଦ ଦେଉଛି। ଧନ୍ୟବାଦ।